କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆଗକୁ ଆସୁଛି 2024। ତେବେ ଏହା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ। ଯଦି ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏହା ଛଡ଼ା ଆପଣଙ୍କୁ ପୂର୍ବରୁ ଗୋଟିଏ ଦୁଇଟି କିସ୍ତି ମିଳିଛି ଆଉ ମିଳିନାହିଁ, ତେବେ ଆପଣ ଚାହିଁଲେ ଏଥିରେ ଅନଲାଇନ ଗ୍ରିଭାନ୍ସ ଫିଲ୍ଅପ୍ କରିପାରିବେ। ଆସନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରି କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ।
Audio Jungle.
ପ୍ରଥମେ ତ ଦେଖନ୍ତୁ, ଆପଣ ଚାହିଁଲେ ଏହାର ୱେବସାଇଟ୍ ଓପନ କରିପାରିବେ, kalia.odisha.gov.in। ଏହି ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ। ଦେଖନ୍ତୁ, ଏକ ଅପଡେଟ୍ ରହିଛି। ଅନଲାଇନ ମାଧ୍ୟମରେ ନୂତନ ଆବେଦନ କରିବାର, ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଅର୍ଥାତ୍ ଏହି ଡିସେମ୍ବର ମାସ ପର୍ଯ୍ୟନ୍ତ ଶେଷ ସମୟ, ଆଉ ମାତ୍ର 2ରୁ 3 ଦିନ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଆପଣଙ୍କ ପାଖରେ ଏହି ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଯଦି ଆପଣ ଆବେଦନ କରୁଛନ୍ତି, ଆସନ୍ତା 2024ରୁ ଆପଣ ମଧ୍ୟ ଏହି ଯୋଜନା ଅଧୀନରେ ଟଙ୍କା ମଧ୍ୟ ପାଇପାରିବେ। ଏହା ଛଡ଼ା ଯଦି ଆପଣଙ୍କୁ ପୂର୍ବରୁ ଗୋଟିଏ କି ଦୁଇଟି କିସ୍ତି ମିଳିଛି ଆଉ ମିଳିନାହିଁ, ତେବେ ଆପଣ ଚାହିଁଲେ ଏଥିରେ ଅନଲାଇନ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ, ଯାହାକି ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଏହି କାମ ମଧ୍ୟ କରିପାରିବେ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କୁ ଗ୍ରିଭାନ୍ସ କରିବା ପାଇଁ ହେଲେ କିମ୍ବା ନୂତନ ଆପ୍ଲାଇ କରିବା ପାଇଁ ହେଲେ ଆପଣଙ୍କ ନିଜର ଆଧାର ନମ୍ବର ଏବଂ ରେସନ କାର୍ଡ ନମ୍ବର ରହିବା ବା ଦୁଇଟି ଯାକ ରହିଥିବା ଜରୁରୀ। ଯଦି ଆପଣଙ୍କର ରାସନ କାର୍ଡରେ ନାମ ନଥିବ ଆଉ ଆପଣଙ୍କର ପାଖରେ ଆଧାର କାର୍ଡ ରହିଛି, ତେବେ ଆପଣ ଏ କାଳିଆ ଯୋଜନାର ଲାଭ ମଧ୍ୟ ପାଇପାରିବେ ନାହିଁ। ତେବେ ଏଇ ଆପଣଙ୍କୁ ଦୁଇଟି ଯାକ ଜିନିଷ ଥିଲେ ଆପଣ ମଧ୍ୟ କାଳିଆ ଯୋଜନାର ଲାଭ ପାଇପାରିବେ ବା 2024ରୁ ଆପଣ ମଧ୍ୟ ଏହାର କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ ଏହି ଦୁଇଟି କାମ। ଏହା ଛଡ଼ା ଯଦି ଆପଣଙ୍କର eKYC ହୋଇନାହିଁ, ତାହେଲେ ଆପଣ ତୁରନ୍ତ ଯାଇକି eKYC କରିନିଅନ୍ତୁ ବା ଏଥିରେ ଆପଣଙ୍କର eKYC କରିନେବା ଜରୁରୀ।